OPSC, Odisha Public Service Commission ତରଫରୁ ନ୍ୟୁ ନୋଟିଫିକେସନ୍ ଆସିଯାଇଛି, ଯାହାକି ଗ୍ରୁପ୍ ବି ପୋଷ୍ଟର ଭେକେନ୍ସି ରହିଛି। ଟୋଟାଲ୍ ଉପରେ ପୋଷ୍ଟ ଦେଖୁଛନ୍ତି କି 39ଟା ପୋଷ୍ଟର ଭେକେନ୍ସି ରହୁଛି, ଯାହାକୁ କି ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ତେବେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ, ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଶୀଘ୍ର ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ଆସନ୍ତୁ, ଯେଉଁ OPSC ତରଫରୁ ଭେକେନ୍ସି ଆସିଛି, ଡିଟେଲ୍ସ ଭାବରେ ଦେଖିବା। ଡେସ୍କ୍ରିପସନ୍ ବକ୍ସରେ ମୁଁ ଏ ପେଜ୍ର ଲିଙ୍କ୍ ଦେଇଦେଇଛି। ସେ ପେଜ୍କୁ କ୍ଲିକ୍ କଲା ପରେ ଡାଇରେକ୍ଟଲି ଏ ପେଜ୍କୁ ଆସିପାରିବେ। ଲିଙ୍କଟାକୁ କ୍ଲିକ୍ କଲା ପରେ ଭିଜିଟ୍ କରିପାରିବେ। ଦେଖନ୍ତୁ, ଓଡ଼ିଶାର ଯାହା ବି ଭେକେନ୍ସି ଆସୁଛି, ଆପଣ ଏଇ ସାଇଟ୍ରେ ଭିଜିଟ୍ କରିପାରିବେ। ଆସନ୍ତୁ, ଯେଉଁ OPSC ତରଫରୁ ଭେକେନ୍ସି ଆସିଛି, ସେ ଭେକେନ୍ସିର ଡିଟେଲ୍ସ ଭାବରେ ଦେଖିବା। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଦେଖନ୍ତୁ, ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତେବେ ଏ ଯେଉଁ ଦେଖୁଛନ୍ତି ଟେଲିଗ୍ରାମ ଆଇକନ୍ଟାକୁ କ୍ଲିକ୍ କରିକି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ତା ସହିତ ଦେଖନ୍ତୁ, ଯେଉଁମାନେ ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଅପ୍ର ଯେଉଁ ଆଇକନ୍ଟା ରହିଛି, ଏହାକୁ କ୍ଲିକ୍ କରିକି ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ। ତେବେ ଆସନ୍ତୁ, ଯେଉଁ OPSC ତରଫରୁ ଭେକେନ୍ସି ରହିଛି, ଏହାର ଡିଟେଲ୍ସ ଭାବରେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏଇ ପେଜ୍କୁ ଆସିଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେହେତୁ ଭେକେନ୍ସି ରହୁଛି, ତେଣୁ ଏଇ ଜାଗାରେ ଯେଉଁ ଦେଖୁଛନ୍ତି OPSC SDI PRO notification ରହିଛି, ୟାରି ଉପରେ କ୍ଲିକ୍ କରିବେ। ତରଫରୁ ଭେକେନ୍ସି ରହିଛି। ତେବେ ଅର୍ଗାନାଇଜେସନ୍ ନେମ୍ଟା ଜାଣି ରଖନ୍ତୁ, କିଏ କଣ୍ଡକ୍ଟ କରୁଛି ନା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ନୋଟିଫିକେସନ୍ ରହୁଛି। ତା ସହିତ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। Gender both male and female, ସମସ୍ତେ ଏଲିଜିବୁଲ୍ ହୋଇପାରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଯାହାକି ମେନସନ୍ କରାଯାଇଛି SDI PRO, ଯାହାକି ଆମେ କହୁଛେ ଗ୍ରୁପ୍ ବି ପୋଷ୍ଟର ଭେକେନ୍ସି ରହୁଛି। ତେବେ ଟୋଟାଲ୍ ଉପରେ ଭେକେନ୍ସି ଦେଖନ୍ତୁ, 39ଟା ପୋଷ୍ଟର ହିଁ ଭେକେନ୍ସି ରହିଛି। ତେବେ ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଜାଣି ରଖନ୍ତୁ, ଯେମିତିକି କେବେଠୁ ଆପ୍ଲାଏ ଷ୍ଟାର୍ଟ ହେଉଛି ନା 30 ସେପ୍ଟେମ୍ବର 2024ଠୁ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ଜାଣି ରଖନ୍ତୁ, 30 ଅକ୍ଟୋବର 2024 ରହୁଛି, ଗୋଟିଏ ମାସ ସମୟସୀମା ରହିବ। ତେବେ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍ କେମିତି ଆପ୍ଲାଏ ହେବ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ, ଯାହାର କି ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଏବଂ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଜିଟ୍ କରିପାରିବେ freejobalertodisha.com। Next ଦେଖନ୍ତୁ, ଜବ୍ର ଲୋକେସନ୍ ଏକ୍ରସ୍ ଓଡ଼ିଶା, ମାନେ ଅଲ୍ ଓଡ଼ିଶା ରହିବ ଜବ୍ର ଲୋକେସନ୍। ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ସମ୍ପର୍କରେ, ଯେମିତିକି ପ୍ରଥମେ ଦେଖନ୍ତୁ, UR category ପାଇଁ 21ଟା ପୋଷ୍ଟର ଭେକେନ୍ସି ରହୁଛି। SEBC category ପାଇଁ ତିନିଟା ପୋଷ୍ଟର ଭେକେନ୍ସି ରହୁଛି। ST category ପାଇଁ ନଅଟା ପୋଷ୍ଟର ଭେକେନ୍ସି ରହୁଛି ଏବଂ SC category ପାଇଁ ଛଅଟା ପୋଷ୍ଟର ଭେକେନ୍ସି ରହୁଛି। ଏହା ଥିଲା ଭେକେନ୍ସି ଡିଟେଲ୍ସ ସମ୍ପର୍କରେ। କିନ୍ତୁ ତା ପୂର୍ବରୁ ମୁଁ ଏଠାରେ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ନିଜ ଜିଲ୍ଲାର ଭେକେନ୍ସି ଜାଣିବା ପାଇଁ ଚାହୁଁଛନ୍ତି, ଏ ପୋଷ୍ଟକୁ ଯେତେବେଳେ ଆସିବେ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ସବୁ ଜିଲ୍ଲାର ନାଁ ରହିଛି, ତା ସହିତ ଭିଜିଟ୍ ଲିଙ୍କ୍ ରହିଛି। ତାକୁ ଯଦି କ୍ଲିକ୍ କରିବେ, ତେବେ ନିଜ ଜିଲ୍ଲାର ଭେକେନ୍ସି ସମ୍ପର୍କରେ ମଧ୍ୟ ଦେଖିପାରିବେ। ତେବେ ଦେଖିପାରୁଥିବେ, ଆମେ ସବୁ ଜିଲ୍ଲାର ଭେକେନ୍ସି, ମାନେ 30ଟି ଯାକ ଜିଲ୍ଲାର ଭେକେନ୍ସି ଅଲରେଡ଼ି ଅପଡ଼େଟ୍ କରିସାରିଛୁ। ତାକୁ ଯଦି କ୍ଲିକ୍ କରିବା ପାଇଁ ଚାହିଁବେ, ତେବେ ନିଜ ଜିଲ୍ଲାର ଭେକେନ୍ସି ଦେଖିପାରିବେ। ତେବେ ଆସନ୍ତୁ, ଆମେ ଜବ୍ ସମ୍ପର୍କରେ ଦେଖିବା। ଯେମିତିକି ସାଲେରୀ ଦେଖନ୍ତୁ, ମିନିମମ୍ ସାଲେରୀ ମୁଁ କହୁଛି 44,900ରୁ 1,42,000 ମଧ୍ୟରେ ରହିବ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ କ'ଣ ଦେଇଛି। ଦେଖନ୍ତୁ, କ୍ୱାଲିଫିକେସନ୍ଟା ଭଲ ଭାବରେ ବୁଝି ରଖନ୍ତୁ। କେଉଁମାନେ ଏଲିଜିବୁଲ୍ ହେବେ ନା ଯେଉଁମାନେ ବ୍ୟାଚଲର୍ସ ଡିଗ୍ରୀ କରିଥିବେ with one year post graduate diploma in journalism କରିଛନ୍ତି, ତେବେ ଏଲିଜିବୁଲ୍, କିମ୍ବା ମାସ୍ କମ୍ୟୁନିକେସନ୍ କରିଛନ୍ତି ତେବେ ଏଲିଜିବୁଲ୍, କିମ୍ବା ଡିଗ୍ରୀ ଇନ୍ ଜର୍ଣ୍ଣାଲିଜମ୍ କରିଛନ୍ତି ତେବେ ମଧ୍ୟ ଏଲିଜିବୁଲ୍। ତେବେ କ୍ୱାଲିଫିକେସନ୍ ଏତିକି ରହିଛି, ଅଲ୍ ଫ୍ରେସର କ୍ୟାଣ୍ଡିଡେଟ୍ସ ଏଲିଜିବୁଲ୍ ହେବେ। ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ଦେଇଛି। 1 ଜାନୁଆରୀ 2024, ଏ ହେଉଛି କାଲକୁଲେସନ୍ ଡେଟ୍। ଏଇ ସମୟସୀମା ମଧ୍ୟରେ ଦେଖିପାରୁଥିବେ କି 21ରୁ 38 ବର୍ଷ ପ୍ରାର୍ଥୀ ଏହାକୁ ଆବେଦନ କରିବେ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ନାହିଁ, ନୋ ଫି ରହିଛି। ସବୁ କ୍ୟାଟେଗୋରୀ ପ୍ରାର୍ଥୀ ଏହାକୁ ଫ୍ରିରେ ହିଁ ଆପ୍ଲାଏ କରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ପ୍ରଥମେ ହେବ ରିଟିନ୍ ଟେଷ୍ଟ, ଯାହାକି ନୋଟିଫିକେସନ୍ରେ ଡିଟେଲ୍ସ ଭାବରେ ଦେଇଛି। PDFଟାକୁ ଚେକ୍ କରିନେବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ଦେଇଦେଇଛି। ସେପରି ନେକ୍ସଟ ଦେଖନ୍ତୁ, ଭାଇବା ରହୁଛି, 30 ମାର୍କ ରହିବ, ତାପରେ ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ନେକ୍ସଟ ଦେଖନ୍ତୁ, ୟାର PDFଟାକୁ କେମିତି ଡାଉନଲୋଡ଼ କରିବେ ମୁଁ କହି ରଖୁଛି। ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହିଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଭିଜିଟ୍ କରିପାରିବେ। ୟାର ଅଫିସିଆଲ ୱେବସାଇଟ୍ ରହୁଛି, ଚାହିଁଲେ ଭିଜିଟ୍ କରିବେ, ନହେଲେ ତାକୁ ଛାଡ଼ନ୍ତୁ। ଆପ୍ଲାଏର ଲିଙ୍କ୍, କେବେଠୁ ଆପ୍ଲାଏ କରିପାରିବେ ନା 30 ସେପ୍ଟେମ୍ବରଠୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଜଏନ୍ ଟେଲିଗ୍ରାମ ଗ୍ରୁପ୍। ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ କିମ୍ବା ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି।
ତେବେ ଏଇ ଜାଗାରେ ଦେଖନ୍ତୁ, ଡାଉନଲୋଡ଼ PDF ଯେଉଁ କ୍ଲିକ୍ here ରହିଛି, ଏହାକୁ ଯଦି କ୍ଲିକ୍ କରିବେ, ତେବେ PDFଟାକୁ ଡାଉନଲୋଡ଼ କରିପାରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ଯେଉଁମାନେ ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏହାକୁ କ୍ଲିକ୍ କଲେ ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ। ତେବେ ଏତିକି ଥିଲା ଭେକେନ୍ସିର ଅପଡ଼େଟ୍ ସମ୍ପର୍କରେ। ଯେଉଁମାନେ ଇଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରିବେ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ।